ମୌଳିକ ଅଧିକାର ଦାବିରେ କଳାହାଣ୍ଡି କିନ୍ନର ସଂଘ। କଳାହାଣ୍ଡି ଜିଲ୍ଲାର ସମସ୍ତ କିନ୍ନରମାନେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶକ୍ରମେ ଟ୍ରେନ୍ରେ ଭିକ୍ଷାବୃତ୍ତି କରିବା ବନ୍ଦ ହେବା ଫଳରେ ତାଙ୍କର ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପଡ଼ିଥିବା କଳାହାଣ୍ଡି କିନ୍ନର ସଂଘର ସଭାପତି କାମିନୀ କିନ୍ନର ଅଭିଯୋଗ ଆଣିଛନ୍ତି।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କୋଣେ ବିକୋଣେ ଯେତେ କିନ୍ନର ଅଛନ୍ତି, ସେମାନେ ମୁଖ୍ୟ ସ୍ତରକୁ ଆସିବାର ଆବଶ୍ୟକ। ସେମାନେ କେମିତି ବଞ୍ଚିବେ? ଯେଉଁମାନେ କି ଲାଜ କରୁଛନ୍ତି, ଯେଉଁମାନେ କି ନିଜକୁ କିନ୍ନର ବୋଲି ପରିଚୟ ଦେଇପାରୁନାହାନ୍ତି, ସେଇମାନଙ୍କୁ ମୁଖ୍ୟ ସ୍ତରକୁ ପହଞ୍ଚିବାର ଆବଶ୍ୟକ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ଟ୍ରେନ୍ ବେଗିଂ ବନ୍ଦ ହେଇଯାଇଛି ମାନୁଛୁ ଆମେ, କିନ୍ତୁ କିନ୍ନରମାନେ ଟ୍ରେନ୍ ବେଗିଂ କରିବା ଅପରାଧ ନୁହେଁ। କାରଣ କିନ୍ନରମାନେ ପ୍ରକୃତ ଯଦି କିନ୍ନର ହେଇଛନ୍ତି, ସେମାନେ ଲୋକକୁ ଆଶୀର୍ବାଦ ଦେଇକି ଟଙ୍କାଟେ କ'ଣ 2 ଟଙ୍କା ଯିଏ ଯାହା ଦେଲା ଆଣୁଛନ୍ତି। ଏଇଠି ଡୁପ୍ଲିକେଟ୍ କିନ୍ନରମାନେ ବର୍ତ୍ତମାନ ଯେଉଁ ମାନେ ଗାଡ଼ିରେ ଚଢ଼ି ବା ବିଭିନ୍ନ ପ୍ରକାରରେ କିନ୍ନର ସମାଜକୁ ବଦନାମ କରୁଛନ୍ତି। ବର୍ତ୍ତମାନ ଆମର ଅଲ୍ ଓଡ଼ିଶା କିନ୍ନର ମହାସଂଘର ପ୍ରେସିଡେଣ୍ଟ ଚିନ୍ତା କରିଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲିଡରମାନଙ୍କୁ ଅର୍ଡ଼ର ଦେଇଛନ୍ତି ପ୍ରତ୍ୟେକ କିନ୍ନର ଆଧାର କାର୍ଡ଼ ଦେବା ପାଇଁ। ଆମର ବର୍ତ୍ତମାନ ଡିସିସନ୍ ହେଇଛି ଯେ ସମସ୍ତଙ୍କୁ I card ବନାହେବ।
ସେ କହିଛନ୍ତି, ସରକାର ଆମକୁ ପୂର୍ବରୁ କୌଣସି ସୂଚନା କିମ୍ବା ଥଇଥାନ ନ କରି ଏଇଭଳି ପଦକ୍ଷେପ ନେଇଛନ୍ତି, ଯାହା ଦୁଃଖର ବିଷୟ ବୋଲି ସେ ପ୍ରକାଶ କରିଛନ୍ତି। ଯାହାଫଳରେ ସେମାନେ ମାନସିକ ଭାରସାମ୍ୟ ହରାଇ ଦୁଃଖରେ କାଳାତିପାତ କରୁଛନ୍ତି ବୋଲି କହିଛନ୍ତି। ଏହା ପୂର୍ବରୁ ଟ୍ରେନ୍ ହିଁ ଆମର ବାପା ମା, ବନ୍ଧୁବାନ୍ଧବ ଭଳି ଥିଲା। ଆମର ମଧ୍ୟ ସରକାରଙ୍କ ତୃତୀୟ ଲିଙ୍ଗ ଭାବରେ ମୌଳିକ ଅଧିକାର ରହିଛି। ବର୍ତ୍ତମାନ ଆମେ ରାସନ କାର୍ଡ, ବାସଗୃହ, ଜମିପଟା, ଶିକ୍ଷା, ନିଯୁକ୍ତି ଏବଂ ସମ୍ମାନରେ ବଞ୍ଚିବା ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛୁ। ଏବଂ ଏନେଇ ସଂଘ ତରଫରୁ ଏକ ଦାବିପତ୍ର ଗତ 30/8/2019ରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେବା ସଙ୍ଗେ ସଙ୍ଗେ ଆସନ୍ତା 11/9/2019ରେ ନର୍ଲାଠାରେ ପଶ୍ଚିମ ଓଡ଼ିଶାର ସମସ୍ତ କିନ୍ନରମାନଙ୍କ ମୌଳିକ ଅଧିକାର ଏବଂ ଆଇନ ସଚେତନ କାର୍ଯ୍ୟକ୍ରମ ରଖାଯାଇଥିବା କିନ୍ନର ସଂଘର ସଭାପତି କାମିନୀ କିନ୍ନର ସୂଚନା ଦେଇଛନ୍ତି। ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।